ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଏନ୍ଏସିରେ ଗୋମାତା ଉପରେ ହେଉଥିବାର ଅନ୍ୟାୟ ଅତ୍ୟାଚାର ବିରୋଧନ ଗର୍ଜିଲେ ବିଜେଡି ଏମ୍ଏଲ୍ଏ ପ୍ରାର୍ଥୀ ଅଜୟ ଦାସ। ସେ ଗୋମାତା ହିତର ଲାଗି କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ବନ୍ଧୁଗଣ, ଜୁହାର। ଗତ କିଛି ଦିନ ହେଲା ଆମର କଣ୍ଟାବାଞ୍ଜି ସହରରେ ଗୋରୁମାତା ଉପରେ ଯେନ୍ ପ୍ରକାର ଅତ୍ୟାଚାର କରାହଉଛେ, କେନେ ଏସିଡ୍ ମାଡ଼ କରୁଛନ୍, କେନେ ଟାଙ୍ଗିଆରେ ହାଣିଦେଲେନ, ଏ ପ୍ରକାର ଯେନ୍ ହଉଛେ, ଏଟାକେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେନ୍ମାନେ ଏଇଟା କରୁଛନ୍, ଗୋରୁମାତା ଉପରେ ଅତ୍ୟାଚାର କରୁଛନ୍, ସେଇ ବିଧର୍ମୀ ଲୋକମାନଙ୍କୁ ଅତି ଶୀଘ୍ର ପ୍ରଶାସନ ତରଫରୁ ଦଣ୍ଡ ଦିଆଯାଉ, ଏଇଟା ଆମେ ଆଶା ରଖୁଛୁ। ଗତ 2 ଦିନ କି ଦିନେ ତଳେ ମୁଁ ଦେଖିଲି ଭିଡ଼ିଓ ବାର୍ତ୍ତାରେ କିଛି ବୁଦ୍ଧିଜୀବୀ ତଥା କିଛି ରାଜନୈତିକ ଲୋକପ୍ରତିନିଧି ଏଟାର ଉପରେ ବକ୍ତବ୍ୟ ରଖିଛନ୍ ଯେ ଶାସନ ପ୍ରଶାସନକୁ ଆମେ ଜଣାଉଛୁ ଏବଂ ଏଟାର ଉପରେ ଗୁରୁଦାୟିତ୍ୱ ନଉନ୍ ବୋଲି। ସେମାନଙ୍କୁ ସେଇ ରାଜନୈତିକ ବ୍ୟକ୍ତିତ୍ୱ, ଯିଏକି ବର୍ତ୍ତମାନ କଣ୍ଟାବାଞ୍ଜିର ଏନ୍ଏସି ଚେୟାରମ୍ୟାନ୍, ସେ ମଧ୍ୟ ବକ୍ତବ୍ୟ ଦେଇଛନ୍। ତ ତାଙ୍କୁ ମୋର ପ୍ରଶ୍ନ ଏବଂ ଜନସାଧାରଣଙ୍କୁ ବି ମୋର ସଚେତନ କରବାର ଜରୁରୀ ଅଛି। ଶାସନ ଏବଂ ପ୍ରଶାସନ କିଏ? ଶାସନ ତ ହେଲେ ସେ ନିଜେ, ପ୍ରଶାସନ ହେଲେ ନିଜେ। ଏନ୍ଏସିର ସର୍ବୋଚ୍ଚ ପଦବୀରେ ଥାଇକିରି ସେ ଯଦି ଶାସନ ପ୍ରଶାସନ କଥା କହିବେ ଏବଂ ନିଜର ଦୋଷକେ ଅନ୍ୟର ମୁଣ୍ଡ ଉପରେ ଲଦବା ଲାଗି ଚେଷ୍ଟା କରିବେ, ଏଥିରୁ ବଳିଆ ଦୁଃଖର କଥା କାଣା ଥାଇପାରେ? ମୁଇଁ ତାଙ୍କୁ ଅନୁରୋଧ କରୁଛେ, ଏ ପ୍ରକାର ବକ୍ତବ୍ୟ ରଖବାର ଆଗରୁ ଅନ୍ତତଃ ପକ୍ଷେ ନିଜର ପାଖରେ ଯେନ୍ ପାୱାର ଅଛେ, ତାର ସଦୁପଯୋଗ କରିକିରି ଗୋରୁ ମାତା ରକ୍ଷା କରୁନ୍। ଏବଂ ସେ ପୋଲିସ ପ୍ରଶାସନକେ ଯେନ୍ ଅନୁରୋଧ କରିଛନ୍ ବୋଲିକିରି କହୁଛନ୍, କଣ୍ଟାବାଞ୍ଜି ସହରରେ ଦିନ ଦାହାଡ଼େ ଡିକି ଭାଙ୍ଗିକିରି ଲୁଟ୍ ହଉଛେ, ଘରୁ ଲୁଟ୍ ହଉଛେ ଏବଂ ବିଭିନ୍ନ ପ୍ରକାର ଦୌରାତ୍ମ୍ୟ କାମ ହଉଛେ, ତାର ଲାଗି ସିସିଟିଭିର ବ୍ୟବସ୍ଥା କରୁନ୍ ଏବଂ ଗୋରୁ ମାତା ରକ୍ଷା ଲାଗି କାଞ୍ଜି ହାଉସ୍ ମାନେ କରିକିରି ଯେନ୍ମାନେ କେବଳ କ୍ଷୀର ଦୁହୁଁଛନ୍ ଏବଂ ଗୋରୁ ମାତାକେ ଛାଡ଼ି ଦଉଛନ୍, ସେମାନଙ୍କର ଉପରେ ଦଣ୍ଡବିଧାନ କରାଯାଉ। ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଏବଂ ଚେୟାରମ୍ୟାନ୍ ଉଭୟ ମିଶିକିରି ଆଗରୁ ଯେନ୍ତା କିଛି ଦଣ୍ଡବିଧାନ ରଖିଥିଲେ, ସେ ପ୍ରକାର ଯୋଜନା କରିକିରି ଗୋରୁ ମାତାର ସୁରକ୍ଷା କରୁନ୍। ଭେଟେନାରୀ ଅଫିସର ସାଙ୍ଗରେ କଥାବାର୍ତ୍ତା କରୁନ୍, ଆମେ ବି କଥା ହେମୁ। ଏବଂ ଯେନ୍ମାନଙ୍କୁ ଗୋରୁ ମାତା ଉପରେ ଅତ୍ୟାଚାର କରୁଛନ୍, ଯେନ୍ମାନେ ପୀଡ଼ିତ ହେଇଛନ୍, ସେମାନଙ୍କୁ ଭେଟେନାରୀ ଅଫିସ ତରଫରୁ ଟ୍ରିଟମେଣ୍ଟ କରବାର ଅତି ଶୀଘ୍ର ପଦକ୍ଷେପ ନିଆଯାଉ। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।